ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ପୁଣି କମିଲା ସୁନା ଦର। ତେବେ ସୁନା 1350 ଟଙ୍କା କମିଲା ବେଳେ ରୂପା କେଜି 2000 ଟଙ୍କା ଶସ୍ତା ହୋଇଛି। ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜଧାନୀରେ ସୁନା ଓ ରୂପା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ଗତକାଲି 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1350 ଟଙ୍କା ହ୍ରାସ ପାଇ 70,850 ଟଙ୍କା ତଳକୁ ଖସିଛି। ସେହିପରି 24 କ୍ୟାରେଟ୍ ସୁନା ଦର 1470 ଟଙ୍କା ହ୍ରାସ ପାଇ 77,290 ଟଙ୍କା ହୋଇଛି। ବିବାହ ଋତୁ ଆସୁଥିବା ବେଳେ ସୁନା ଦରରେ ଏଭଳି ହ୍ରାସ ନିଶ୍ଚିତ ରୂପେ ଗ୍ରାହକମାନଙ୍କୁ ସୁହାଇବ ବୋଲି କୁହାଯାଉଛି। ତେବେ ଚଳିତ ମାସ 1 ତାରିଖରେ 22 କ୍ୟାରେଟ୍ ସୁନା 73,850 ଟଙ୍କା ଓ 24 କ୍ୟାରେଟ୍ ଦାମ 80,560 ଟଙ୍କା ରହିଥିଲା ବେଳେ ଗତ 11 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନା ଦାମ 3000 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ 3270 ଟଙ୍କା ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା କେଜି ମଧ୍ୟ 2000 ଟଙ୍କା ଶସ୍ତା ହୋଇଛି। ଚଳିତ ମାସ ପ୍ରାରମ୍ଭରେ ରୂପା କେଜି ପ୍ରାୟ 1,09,000 ଟଙ୍କା ଶସ୍ତାରେ ରହିଥିଲା। ତେବେ ଗତକାଲି ତାହା 1 ଲକ୍ଷ ଟଙ୍କା ସ୍ତରକୁ ଖସି ଆସିଛି। ଓଡ଼ିଶାରେ ରୂପା ଦାମ ଜାତୀୟ ଦରଠାରୁ ଅଧିକ ରହୁଛି। ସୁନା ଦର ସମ୍ପର୍କରେ ଲାଲଚାନ୍ଦ ଜୁଏଲର୍ସ ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସ କହିଛନ୍ତି ଯେ ଦୀପାବଳି ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆଗକୁ ଦାମ କମିପାରେ। ସେହି ଅନୁସାରେ ଏବେ ଦାମ କମୁଛି। ସାଧାରଣତଃ ସୁନା କ୍ଷେତ୍ରରେ ଗୋଟିଏ ସମୟରେ ଦର ବଢ଼ିବା ପରେ ତାହାର ପରବର୍ତ୍ତୀ ସମୟରେ କମିଥାଏ ଏବଂ ପୁଣି ସେହି ଧାରା ବଜାୟ ରହିଥାଏ। ଯେହେତୁ ଆଗକୁ ବହୁତ ବିବାହ ହେବାର ଅଛି ଏବଂ ସୁନା ଦର କମିଛି, ତେଣୁ ଗ୍ରାହକମାନଙ୍କ ଲାଗି କିଣାବିକା କରିବା ଲାଗି ଏହା ହେଉଛି ଉପଯୁକ୍ତ ସମୟ ବୋଲି ଶ୍ରୀ ହଂସ କହିଛନ୍ତି। ରୂପା ଦର ସମ୍ପର୍କରେ ଚାନ୍ଦି ଭଣ୍ଡାରର ନିର୍ଦ୍ଦେଶିକା ଲିପ୍ସା ହଂସ କହିଛନ୍ତି ଯେ ବିଶ୍ୱରେ ଘଟୁଥିବା ବିଭିନ୍ନ କାରଣ ଲାଗି ରୂପା ମୂଲ୍ୟ ତଳ ଉପର ହୋଇଥାଏ। ଗ୍ରାହକମାନେ ସର୍ବଦା ଡିଜାଇନ୍ ଓ ଉପଲବ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ। ତେବେ ଦୀର୍ଘକାଳୀନ ଭିତରେ ଦାମ ବଢ଼ିବା ଏକ ସ୍ୱାଭାବିକ ଘଟଣା। ତେଣୁ ଗ୍ରାହକମାନେ ରୂପା ଜିନିଷ କିଣିବା ନିଷ୍ପତ୍ତିକୁ ବିଳମ୍ବ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।